ରାଜୁ ଭାଇ ଢୋଲକିଆଙ୍କର ଯୋଉ ଦ୍ୱାଦଶାରେ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ଦାୟିତ୍ୱ ନେଇଥିଲେ। ସେ କହିଥିଲେ ସେ ଜାଗାରେ ନୂଆପଡ଼ା ଜିଲ୍ଲା ମୋର ଦାୟିତ୍ୱରେ ରହିଲା, ଆଉ ନୂଆପଡ଼ାର ଯାହା ଯାହା ବିକାଶ ହେବ ମୁଁ ନିଶ୍ଚିତ ଭାବେ କରିବି। ବଦ୍ଧପରିକର ସମସ୍ତଙ୍କୁ ସେ ସୂଚନା ଦେଇ ସାରିଛନ୍ତି। ତାପରେ ବି ଆସିଥିଲେ, ଯାହା ଲକ୍ଷ୍ମଣ ବାବୁ ସୂଚନା ଦଉଥିଲେ, 1100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଘୋଷଣା କରିଛନ୍ତି, ତାହା ନିଶ୍ଚିତ ଭାବେ ଖର୍ଚ୍ଚ ହେବ। ଆଉ ପଛୁଆ ଜିଲ୍ଲାରେ ପରିଗଣିତ ହେବନି ନୂଆପଡ଼ା ଜିଲ୍ଲା, ସାରା ଓଡ଼ିଶାରେ ଏକ ନମ୍ବର ଜିଲ୍ଲାରେ ପରିଗଣିତ ହେବ। ଆଉ ଯେଉଁ ବର୍ତ୍ତମାନ ନିର୍ବାଚନ ଆସିଛି, ଏ ନିର୍ବାଚନରେ ଲୋକ ମନସ୍ଥ ହେଲେଣି, ଲୋକ ବିଚାର କଲେଣି, ଆମେ ସରକାରୀ ଦଳକୁ ଭୋଟ ଦେବୁ, ସରକାର ସଙ୍ଗେ ରହିବୁ। ଗାଁ ଗାଁରେ ପ୍ରଚାର ପ୍ରସାର ଆପଣମାନେ ଦେଖିପାରୁଥିବେ। ଆମର ପ୍ରାର୍ଥୀ ଜୟ ଢୋଲକିଆ ଗାଁକୁ ଗଲା ପରେ ଲୋକଙ୍କର ବହୁତ ଆଗ୍ରହ ବଢୁଛି। ମା ଭଉଣୀମାନେ, ବୁଢ଼ାବୁଢ଼ୀମାନେ ସମସ୍ତେ ଆସୁଛନ୍ତି ଆଉ ଆଗ୍ରହ ସହକାରେ ସେମାନେ ତାଙ୍କୁ ପାଛୋଟି ନେଉଛନ୍ତି। ରାଜୁ ଭାଇ ଢୋଲକିଆ ଯେମିତି ଲୋକପ୍ରିୟ ନେତା ଥିଲେ, ତାଙ୍କ ସୁପୁତ୍ରକୁ ବର୍ତ୍ତମାନ ବିଜେପି ଟିକଟରେ ସେ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ମଧ୍ୟ ଲୋକ ଗ୍ରହଣ କରିବା ପାଇଁ ରାଜି ହେଇସାରିଲେଣି। ଯାଦବ ଜାତି ଭିତରେ ଗୋଟେ ସିଂହଭାଗ ରହୁଛି। ଏଥର ମନସ୍ଥ କରିଛି ଯାଦବ ଲୋକ, ଆମେ ଏକତ୍ରିତ ହେଇକରି ଆମେ ସରକାରୀ ଦଳରେ ରହିବୁ ଏବଂ ବିଜେପି ସରକାରକୁ ଆମେ ଜିତେଇବୁ। ଡବଲ ଇଞ୍ଜିନ ସରକାରକୁ ସମର୍ଥନ ଦେବା ପାଇଁ ସମସ୍ତେ ମନସ୍ଥ କରୁଛନ୍ତି।
ଆଜ୍ଞା, ଆପଣ
ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, 800 ଟଙ୍କା ଯୋଉ କୃଷକ ପାଇଁ ବୋନସ।
ନା, ଆପଣଙ୍କ ଭଳି ଆପଣ ଯୋଉ ସାଂସଦ ଥିଲେ, ବିଜେଡି ସରକାର ଥିଲା, ଆପଣଙ୍କର ବିକାଶ କଣ ହେଇଛି ନୂଆପଡ଼ାରେ?
ଦେଖନ୍ତୁ, ସେତି ଆମେ ହୃଦବୋଧ କଲୁ, ସେଥିପାଇଁ ଆମେ ଦଳ ଛାଡ଼ିଛୁ ଆମେ।
ଆପଣ ଦଳ ବିଜେପି, ଆପଣ ତ ନୂଆପଡ଼ା ଜିତେଇଲେ, ସାଂସଦ କଲେ।
ନାଇଁ, ମୁଁ ସାଂସଦ ନଥିଲି, ପ୍ରାର୍ଥୀ ଥିଲି। 90% କେନ୍ଦ୍ରର ଅନୁଦାନ, 10% ଓଡ଼ିଶା ସରକାର ଦଉଥିଲେ। ଆମେ ପ୍ରାର୍ଥୀ ଥିଲୁ। ବିଭିନ୍ନ ଲୋକ ପ୍ରାର୍ଥୀ ହୁଅନ୍ତି, ପ୍ରାର୍ଥୀ ହେବାର ମନା ନାହିଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ବିଜେପି ଦଳରେ ଆସିଛୁ ଆଉ ବିଜେପି ଦଳ ପାଇଁ କାମ କରିବୁ ଆଉ ବିଜେପି ହିଁ ଜିତିବ, ଜୟ ଢୋଲକିଆ ଜିତିବ।